ଗାଁକୁ ରାସ୍ତା ଭଲ ନଥିବାରୁ 2 କିଲୋମିଟର ପାହାଡ଼ିଆ ରାସ୍ତାରେ ଖଟିଆରେ ବୁହାହେଲେ ଗର୍ଭବତୀ। ଏପରି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବୁଲଡ଼ା ପଙ୍ଖା ଗାଁରେ। ଜଣେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ରାସ୍ତା ଭଲ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ମହିଳାଙ୍କୁ ଖଟିଆରେ ବୋହି ନିଆଯାଇଥିଲା। ରାସ୍ତାରେ ଯାଇ ନପାରି ଖଜୁରୀପଦାଠାରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଶେଷରେ ଗ୍ରାମବାସୀଙ୍କ ସହାୟତାରେ ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଖଜୁରୀପଦା ଯାଏ ନିଆଯାଇଥିଲା। ସେଠାରୁ ଆମ୍ବୁଲାନ୍ସ ଯୋଗେ ନିଆଯାଇ ଚିକିତ୍ସା କରାଯାଇଛି। ଜିଲ୍ଲାର ମୋହନା ବ୍ଲକରେ ପ୍ରତିଦିନ ବିଭିନ୍ନ ଗ୍ରାମରେ ରାସ୍ତା ନଥିବା ଯୋଗୁଁ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିବା ସହିତ ଦଉଡ଼ି ଧରି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେବା ଏବଂ ବିଭିନ୍ନ ବିଦ୍ୟାଳୟ ସମସ୍ୟା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ରାଜ୍ୟ ଜିଲ୍ଲା ପ୍ରଶାସନ ଏହାପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ନିର୍ବାଚିତ ଲୋକ ପ୍ରତିନିଧି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ବିରୋଧୀ ବିଧାୟକ ସବୁ ଜାଣି ନ ଜାଣିଲା ଭଳି ଚୁପ୍ ରହିଛନ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କେବେ ଲୋକଙ୍କୁ ମୌଳିକ ସୁବିଧା ମିଳିବ, ଆଗାମୀ ସମୟ କହିବ। ମୋହନାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।